ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ପୃଥିବୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୀର୍ଘ ସମୟ ଧରି ପ୍ରବାହିତ ହେଉଛି। ଫଳରେ ଲୋକମାନେ ଅଧିକ ସମୟ ଧରି ମାତ୍ରାଧିକ ଉତ୍ତାପରେ ସନ୍ତୁଳି ହେଉଛନ୍ତି। ସାଇନ୍ସ ଆଡଭାନ୍ସରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ୧୯୭୯ ପରଠୁ ବିଶ୍ୱର ଅଧିକାଂଶ ଲୋକ ଅଧିକ ସମୟ ଗରମ ଭୋଗୁଛନ୍ତି ଏବଂ ଏହି ଗ୍ରୀଷ୍ମ ପ୍ରବାହ ୬୭% ଅଧିକ ଥର ଘଟୁଛି। ଅଧ୍ୟୟନରୁ ଆହୁରି ଜଣାପଡ଼ିଛି ଯେ ୪୦ ବର୍ଷ ପୂର୍ବ ତୁଳନାରେ ଗ୍ରୀଷ୍ମ ପ୍ରବାହରେ ସର୍ବାଧିକ ବୃଦ୍ଧି ଘଟିଛି। ଜଳବାୟୁ ବୈଜ୍ଞାନିକ ୱାଇଝାଙ୍ଗ ଏବଂ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଜନୈକ ଗବେଷକ କହିଛନ୍ତି ଯେ ସମ୍ପ୍ରତି ଗ୍ରୀଷ୍ମ ପ୍ରବାହ ପୂର୍ବ ଅପେକ୍ଷା ଅଧିକ ଦୀର୍ଘ ଓ ଅସହ୍ୟ ହୋଇଛି। ୧୯୭୯ରୁ ୧୯୮୩ ପର୍ଯ୍ୟନ୍ତ ବିଶ୍ୱରେ ଗ୍ରୀଷ୍ମ ପ୍ରବାହ ହାରାହାରି ୮ ଦିନ ରହୁଥିଲା, କିନ୍ତୁ ୨୦୧୬ରୁ ୨୦୨୦ ଯାଏଁ ଏହା ପ୍ରାୟ ୧୨ ଦିନ ପର୍ଯ୍ୟନ୍ତ ରହିଥିଲା ବୋଲି ଅଧ୍ୟୟନରେ କୁହାଯାଇଛି। ବିଶେଷ କରି ଅଧ୍ୟୟନରୁ ଜଣାପଡ଼ିଛି, ଆଫ୍ରିକାରେ ଗ୍ରୀଷ୍ମ ପ୍ରବାହ ସବୁଠୁ ଅଧିକ ମନ୍ଥର ହୋଇଥିବା ବେଳେ ଉତ୍ତର ଆମେରିକା ଓ ଅଷ୍ଟ୍ରେଲିଆରେ ତାପମାତ୍ରା ଓ କ୍ଷେତ୍ରଫଳ ହିସାବରେ ସବୁଠୁ ଅଧିକ ବୃଦ୍ଧି ଘଟିଛି। କୋଇଲା, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଜଳିବା ଦ୍ୱାରା ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମ ହେଉଛି। ଫଳରେ ଜଳବାୟୁ ପରିବର୍ତ୍ତନ ଓ ଗ୍ରୀଷ୍ମ ପ୍ରବାହ ଅଧିକ ଭୟଙ୍କର ହେଉଛି ବୋଲି ଗବେଷକମାନେ କହିଛନ୍ତି। Bureau report, Odisha Fresh Live.